ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜି ପ୍ରଥମ ଚୈତ୍ର ମଙ୍ଗଳା ଓଷା ସହିତ ଅମାବାସ୍ୟା ମଧ୍ୟ। ଏହି ଅମାବାସ୍ୟାକୁ ଚୈତ୍ର ଅମାବାସ୍ୟା ବା ମଧୁ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଅମାବାସ୍ୟା ପରଦିନଠାରୁ ମା ବାସନ୍ତୀଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଆମେ ସାଧାରଣତଃ ଜାଣିଥାଉ, ବର୍ଷରେ ଚାରିଥର ନବରାତ୍ରିର ପର୍ବ ପାଳନ କରାଯାଏ। ଦୁଇଥର ଗୁପ୍ତ ନବରାତ୍ରି, ଗୋଟିଏ ଥର ଶାରଦୀୟ ନବରାତ୍ରି, ଆଉ ଗୋଟିଏ ହେଉଛି ଚୈତ୍ର ନବରାତ୍ରି ବା ମା ବାସନ୍ତୀଙ୍କ ନବରାତ୍ରି। ସାଧାରଣତଃ ବର୍ଷର ଦୁଇଟି ପୂଜା, ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତୀଙ୍କ ଦୁର୍ଗା ପୂଜା ଲୋକପ୍ରିୟ ହୋଇଉଠିଛି। ମାତ୍ର ଶ୍ରୀରାମଚନ୍ଦ୍ର ପ୍ରଭୁ ଯେତେବେଳେ ମାଙ୍କୁ ସନ୍ତୁଷ୍ଟ କରି ରାବଣକୁ ବଧ କରିବା ନିମିତ୍ତ ବରପ୍ରାପ୍ତ ହୋଇଥିଲେ, ମାଙ୍କ ଶକ୍ତିରେ ବଳିୟାନ ହୋଇ ରାବଣକୁ ବଧ କରିଥିଲେ, ସେହି ସମୟଠାରୁ ଶାରଦୀୟ ଦୁର୍ଗା ପୂଜା ଲୋକପ୍ରିୟ ହୋଇଉଠିଛି। ମାତ୍ର ପ୍ରତ୍ୟେକ ମାଙ୍କ ଶକ୍ତିପୀଠରେ ଏବେ ସୁଦ୍ଧା ମାଙ୍କ ବାସନ୍ତୀଙ୍କ ଦୁର୍ଗା ପୂଜା ପ୍ରଚଳିତ ହୋଇଆସୁଛି। ଚୈତ୍ର ନବରାତ୍ରିର ଶୁଭାରମ୍ଭ ହୁଏ ଚୈତ୍ର ଶୁକ୍ଳ ପ୍ରତିପଦାରୁ ଚୈତ୍ର ଶୁକ୍ଳ ନବମୀ ଅର୍ଥାତ୍ ମହାନବମୀ ପର୍ଯ୍ୟନ୍ତ। ତା ପରଦିନ ହୋଇଥାଏ ମା ବାସନ୍ତୀଙ୍କର ଦଶହରା। ଚୈତ୍ର ନବରାତ୍ରିର ଶୁଭାରମ୍ଭ ଠାରୁ ମହାନବମୀ ପର୍ଯ୍ୟନ୍ତ ମା ନଅ ପ୍ରକାରର ବେଶ ହୋଇଥାନ୍ତି। ନବରାତ୍ରିର 9 ଦିନରେ ମା ବାସନ୍ତୀଙ୍କର ନଅଟି ଶକ୍ତି ବା ନଅଟି ସ୍ୱରୂପକୁ ଭିନ୍ନ ଭିନ୍ନ ଦିନରେ ପୂଜା କରାଯାଇଥାଏ। ପ୍ରଥମ ଦିନରେ ମା ଶୈଳପୁତ୍ରୀ ବେଶରେ, ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ବେଶରେ, ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟା ବେଶରେ, ଚତୁର୍ଥ ଦିନ ମା କୁଷ୍ମାଣ୍ଡା ବେଶରେ, ପଞ୍ଚମ ଦିନ ମା ସ୍କନ୍ଦମାତା ବେଶରେ, ଷଷ୍ଠ ଦିନ ମା କାତ୍ୟାୟିନୀ ବେଶରେ, ସପ୍ତମ ଦିନ ମା କାଳରାତ୍ରି ବେଶରେ, ଅଷ୍ଟମ ଦିନ ମା ମହାଗୌରୀ ବେଶରେ, ନବମ ଦିନ ମା ସିଦ୍ଧିଦାତ୍ରୀ ବେଶରେ। ଏହିପରି ନବଦୁର୍ଗା ନଅଟି ବେଶ ଧାରଣ କରି ମା 9 ଦିନରେ ଶକ୍ତିପୀଠମାନଙ୍କରେ ପୂଜା ପାଇଥାନ୍ତି। ଏହା ବ୍ୟତୀତ ଦଶମ ଦିନ ଅର୍ଥାତ୍ ଦଶହରା ଦିନ ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ପୂଜା କରାଯାଇଥାଏ। ତେବେ ଆଜି ଅମାବାସ୍ୟା ତିଥିରେ ମା ଅମ୍ବିକାଙ୍କୁ କିପରି ବେଶ କରାଯାଇଛି, ଟିକେ ଦର୍ଶନ କରିନେବା ଚାଲନ୍ତୁ।
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ।